Hello students, welcome to my YouTube channel. Myself Sanjay Kumar Behera. First of all, I want to wish good morning all loving and dear students. Today I am going to discuss the other official application number 3, financial aid to your village library. ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି କ'ଣ ରହିବ ନା, imagine yourself as a Sai Suryatanaya of Sahadev Kunta, Baleswar. Write an application to the magistrate or collector to the grant financial aid to your village library. ମନେକର ତମେ ହଉଛ ସାଇ ସୂର୍ଯ୍ୟତନୟା, ଯାହାକି କେଉଁଠିକାର ଅବସ୍ଥିତ ନା ସହଦେବ କୁଣ୍ଟା, ଇନହେବିଟାଣ୍ଟ ସହଦେବ କୁଣ୍ଟା, ବାଲେଶ୍ୱର। ଓକେ, ତୁମେ ଆପ୍ଲିକେସନ ଲେଖୁଛ କାହାକୁ ନା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଅର କଲେକ୍ଟର ତ କ'ଣ ପାଇଁ? To grant the financial aid or support to your village library. Okay, ତ ପ୍ରଥମେ କ'ଣ ଲେଖିବା ନା ଆମେ ଲେଖିବା କି କ'ଣ ନା to the district magistrate Baleswar, Sahadev Khunta, Baleswar 750001। Subject କ'ଣ ନା to grant financial aid to your village library. ତ ଆମେ ଲେଖିବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଲେଖିବା, ଯାହାକି ବାଲେଶ୍ୱର ଅବସ୍ଥିତ, ଏବଂ ନିଜର ଆଡ୍ରେସ୍, ଇନହେବିଟାଣ୍ଟ ଜାଗା ନାଁ ଲେଖିବେ, ତା ସହିତ ଡିଷ୍ଟ୍ରିକ୍ଟ ନାଁ ଲେଖିବେ ଏବଂ ନିଜ ପିନକୋଡ୍ ମଧ୍ୟ ଶୋ କରେଇ ପାରିବେ। ସବଜେକ୍ଟ କ'ଣ ରହିବ ନା to grant financial aid to a village library. Subject ରହିବ ତୁମର ଯେଉଁ ଆମେ ଭିଲେଜ ଲାଇବ୍ରେରୀ ଅଛି, ଏ ଭିଲେଜ ଲାଇବ୍ରେରୀକୁ କିଛି ଫାଇନାନ୍ସିଆଲ ସପୋର୍ଟ କରିବା ପାଇଁ ତୁମେ କଲେକ୍ଟରକୁ ଅନୁରୋଧ କରୁଛ ବା ରାଇଟ୍ ଆନ୍ ଆପ୍ଲିକେସନ କରୁଛ। ଠିକ ଅଛି। ତ ନେକ୍ସଟ କ'ଣ ରହିବ? Sir or madam, with due respect, I beg to state that I am the secretary of the village library, Sahadev Kunta, the police station Adarsha Baleswar. This library has its own land and own building. The library was the found in the 2002 and has one of the thousand books of various topics. ତ ମୋ ନିବେଦନ କାରଣ ଏଇକି ଯେ ମୁଁ କିଏ ନା ଗୋଟେ ସେକ୍ରେଟାରୀ ଅଛି। କେଉଁଠି ନା ଭିଲେଜ ଲାଇବ୍ରେରୀ ମୁଁ ସେକ୍ରେଟାରୀ ଅଛି। ତ ଭିଲେଜ କ'ଣ ନା ସହଦେବ ଖୁଣ୍ଟା, ପୋଲିସ ଷ୍ଟେସନ ଆଦର୍ଶ ବାଲେଶ୍ୱର ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛି। This library has own land and own building. ଅର୍ଥାৎ ଯେଉଁ ଲାଇବ୍ରେରୀଟି ଅଛି ଏବେ ତାର ନିଜସ୍ୱ ଜାଗା ଅଛି ଏବଂ ନିଜର ମଧ୍ୟ ଗୋଟେ ବିଲ୍ଡିଂ ଅଛି, ଯାହାକୁ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା କେବେ ନା 2002ରେ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ଏବଂ ଅଭି ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଲାଇବ୍ରେରୀରେ କେତେ ଅଛି ନା 1000 ବୁକ୍ ରହିତ, ଭେରିୟସ୍ ଟପିକରେ ମଧ୍ୟ ବହି ମିଳୁଛି ବା ରହିଅଛି। ବଟ୍ the next କ'ଣ ରହିବ ନା but the financial crisis have made us unable to expand its size and quality. କିନ୍ତୁ ଆମର ଯେଉଁ ଫାଇନାନ୍ସିଆଲ କ୍ରାଇସିସଟା ହିଁ ଆମକୁ କ'ଣ କରୁଛି, ଅନଏବୁଲ୍ ଅର୍ଥାৎ ସମର୍ଥ ହେଇପାରୁନାହୁଁ। କ'ଣ ପାଇଁ ନା ଏକ୍ସପାଣ୍ଡ କରିବା ପାଇଁ, ତାର ସାଇଜ୍ ଏବଂ ତା ସହିତ ତାର କ୍ୱାଲିଟିକୁ ଡେଭଲପମେଣ୍ଟ କରିବା ପାଇଁ ଆମେ ସେତିକି ନିଜକୁ କ୍ରାଇସିସ୍ ପାଇଁ ବା ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ ଆମେ କେବେ ବି ଅଧିକ ଚେଷ୍ଟା କରିପାରୁ ନାହୁଁ। ତ ଯେଉଁଥିପାଇଁ କି କହୁଛି ନା I therefore requested to look into the matter and to grant of financial aid and oblige. ତ ନିବେଦନ କାରଣ ଏଇକି କ'ଣ ରହୁଛି ନା ଦେୟାରଫର ଯେଉଁଥିପାଇଁ କି ଆମେ ରିକ୍ୱେଷ୍ଟ କରୁଛେ ଆପଣଙ୍କୁ ଉକ୍ତ ମ୍ୟାଟର ପ୍ରତି ଆପଣ ଦେଖନ୍ତୁ ବା ଧ୍ୟାନ ଦିଅନ୍ତୁ, ତା ସହିତ ଗ୍ରାଣ୍ଟ ଯଦି କରନ୍ତି ଦ ଫାଇନାନ୍ସିଆଲ ଏଡ୍ ଆଣ୍ଡ ଆମେ କ'ଣ ଆପଣଙ୍କଠାରେ ବିଶ୍ୱସ୍ତ ହୋଇ ରହିବୁ, ତ ଚିର ଉପକୃତ ହୋଇ ରହିବୁ। ଥ୍ୟାଙ୍କିଂ you. ତ ନେକ୍ସଟ ଦେଖିବା କ'ଣ ଆମେ ଏମିତି ରଖିବା, ୟର୍ସ ଫେଥଫୁଲି ରଖିବ, ସାଇ ସୂର୍ଯ୍ୟତନୟ ନିଜ ନାଁ ଲେଖିବ, ତା ସହିତ ସେକ୍ରେଟାରୀ ଅଫ୍ ସେଞ୍ଚୁରୀ ଲାଇବ୍ରେରୀ ଯାହାକି ସହଦେବ ଖୁଣ୍ଟା ଇନ୍ ବାଲେଶ୍ୱର, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରଖିବା ଏବଂ ସହଦେବ ଖୁଣ୍ଟା ବାଲେଶ୍ୱର, ଡେଟ୍ ଶୋ କରିବ। ଆଜିକା ଡେଟ୍ ମଧ୍ୟ ଆପଣ 19 22 ପକାଇ ପାରିବେ ବା ଯେକୌଣସି ଡେଟ୍ ଆପଣ ଶୋ କରିପାରିବେ। Thanks. ଇଏ ତ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ କିଭଳି ଲାଗିଛି ଆପଣ ମତାମତ ଦିଅନ୍ତୁ, ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ଟେ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାରଟେ କରନ୍ତୁ, ସବସ୍କ୍ରାଇବଟେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for watching.